ନାଗ ବଂଶ ଗୋଠ ମୂଲ, ଆଠ ଗୋତ ଗଣ୍ଡା କୁଲ, ଗୁଟେ ପିଣା ଭାରେ ବଲ, ହେଜି ଦେଖ ଲାଖେ ଘର। ନମସ୍କାର, ମୁଇଁ ଅଶୋକ କୁମାର ନାଗ, ଆପଣମାନେ ଦେଖୁଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡାକରା। ଆଜିର ବିଷୟ ହେଲା ଗଣ୍ଡା ଆଦିବାସୀ ଓ ଏମାନଙ୍କର ବଂଶ ତଥା ଗୋତ୍ର। ତ ଆସୁନ୍ ଜାନ୍ମା ଗଣ୍ଡା ଆଦିବାସୀମାନଙ୍କର ବଂଶ କାଣା ଆଉ ଏମାନଙ୍କର ଗୋତ୍ର କାଣା। ଭାରତର ସର୍ବପ୍ରାଚୀନ ନାଁ ହଉଛେ ନାଗଦ୍ୱୀପ। ନାଗ ଶବ୍ଦର ଅର୍ଥ ହଉଛେ କଳା ରଙ୍ଗ ବିଶିଷ୍ଟ ମଣିଷ। ଏଇ ଅଞ୍ଚଳରେ କଳା ରଙ୍ଗ ବିଶିଷ୍ଟ ମାନବ ସମାଜ ବସବାସ କରୁଥିଲେ ବୋଲିକରି ଏଇ ଅଞ୍ଚଳକେ ନାଗଦ୍ୱୀପ ବୋଲି କୁହାଗଲା। ଇମାନଙ୍କର ବଂଶଧରମାନଙ୍କୁ ନାଗବଂଶୀ ବୋଲିକରି ବର୍ତ୍ତମାନ ସମ୍ବୋଧନ କରାଯାଏସି। ଭାରତବର୍ଷରେ ଯେତେ ବି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍, ସମସ୍ତେ ନାଗବଂଶୀୟ ଅଟନ୍। ଏମାନଙ୍କର ସମୟ ସୀମା ସିନ୍ଧୁ ଘାଟି ସଭ୍ୟତାର ପୂର୍ବବର୍ତ୍ତୀ ସମୟ ସୀମା ବୋଲିକରି ଗବେଷକମାନେ ତଥା ଇତିହାସକାରମାନେ ମତ ପ୍ରକାଶ କରସନ୍। ଏଇ ନାଗବଂଶୀୟ ଲୋକମାନେ ଫଣାଯୁକ୍ତ ସର୍ପକେ ତାଙ୍କ ପ୍ରତୀକ ଭାବରେ ବ୍ୟବହାର କରୁଥିଲେ, ଯାହାକି ପରବର୍ତ୍ତୀ ସମୟରେ ନାଗ ପ୍ରତୀକ ବା ନାଗ ସାପ ଭାବରେ ଲୋକମାନେ ତାକେ ସମ୍ବୋଧନ କରବାଟା ଆରମ୍ଭ କରିଥିଲେ। ଗଣ୍ଡା ଆଦିବାସୀମାନଙ୍କ ଠାନେ ଆଠଟା ଗୋତ ଅଛେ। ସେ ଆଠଟା ଗୋତ ହେଲା, ଏକ ନମ୍ବରରେ ଜଲଗୋତ, ଦୁଇରେ ରେଙ୍ଗସ ବା ସରୀସୃପ ଗୋତ, ତିନିରେ ପଶୁ ଗୋତ, ଚାରିରେ ପକ୍ଷୀ ଗୋତ, ପାଞ୍ଚରେ ବୃକ୍ଷ ଗୋତ, ଛଅରେ ଅଗ୍ନି ଗୋତ, ସାତରେ ଧାତୁ ଗୋତ ଏବଂ ଆଠରେ ପ୍ରକୃତି ଗୋତ। ଜଳଗୋତ। ଜଳଗୋତରେ ସାଗର, ପାନ, ପାଣି, ମୁଗରି, ମାଛ ଇତ୍ୟାଦି ଲୋକ ଯାଏସନ୍। ଦୁଇରେ ସରୀସୃପ ଗୋତ। ସରୀସୃପ ଗୋତରେ ନାଗ, କଲେତ, ବୁଡ଼ା, ବେଉରିଆ, ହନ୍ତାଲ, ଖେରୁଆ, କଲତା, ମଗର, ଭଇଁସାଲ ଇତ୍ୟାଦି ଲୋକ ଯାଏସନ୍। ତିନିରେ ପଶୁଗୋତ। ପଶୁଗୋତରେ ବାଘ, ହାତୀ, ସିଂହ, ଭଇଁସା, ପୋଡ଼, ଭେସରା, ଘୁଷୁରୀ, ଖିମଡ଼ୁ, ଖେମକା, ଭାଲୁ ଇତ୍ୟାଦି ଲୋକ ଯାଏସନ୍। ଚାରିରେ ପକ୍ଷୀଗୋତ। ପକ୍ଷୀଗୋତରେ ହଂସ, ରାଜହଂସ, କୁଆ, ଗରୁଡ଼, ଗରଡ଼ିଆ, ଛିଞ୍ଚାଣି, ଛଚାନ, ଚିଲ, ପେରା ଇତ୍ୟାଦି ଜନଗୋଷ୍ଠୀ ଯାଏସନ୍। ପାଞ୍ଚରେ ବୃକ୍ଷଗୋତ। ବୃକ୍ଷଗୋତରେ କୁସୁମ, କୁରେ, ଛତର, କଣ୍ଟ, ନିଆଲ, କରନ, ତାଲମାଣ୍ଡି ଇତ୍ୟାଦି ଯାଏସନ୍। ଛଅରେ ଅଗ୍ନିଗୋତ। ଅଗ୍ନିଗୋତରେ ଦୀପ, ଶିକା, ବିଡ଼ିଆ, ବିଡ଼ିକା ଇତ୍ୟାଦି ଯାଏସନ୍। ସାତ ନମ୍ବରରେ ଧାତୁଗୋତ। ଧାତୁଗୋତରେ ସୁନା, ଲୁହା, ଛୁରା, ଲୁହାର, ଖୁରା, ଶିକଲି ଇତ୍ୟାଦି ଯାଏସନ୍। ଆଠ ନମ୍ବରରେ ପ୍ରକୃତି ଗୋତ। ପ୍ରକୃତି ଗୋତରେ ସୂର୍ଯ୍ୟ, ମେଘ, ଜଗତ, ଜଗଦଲା, ବନିଆ, ଦଲଦଲି, ଖରା ଇତ୍ୟାଦି ଜନସମୂହମାନେ ଯାଏସନ୍। ଏ ସମସ୍ତଙ୍କର ଯେନ୍ ଗୋତଟା ଅଛେ, ଇ ଗୋତ ହିସାବେ ଇମାନେ ତାଙ୍କର କାର୍ଯ୍ୟକଳାପ ମାନେ ସବୁ କରି ଚାଲସନ୍। ଗଣ୍ଡା ଆଦିବାସୀମାନଙ୍କର ଆଦିପୁରୁଷ ଗଣାବୁଢ଼ା ଓ ତାଙ୍କର ସ୍ତ୍ରୀ ପର୍ବା ପ୍ରକୃତିକୁ ସନ୍ତୁଳନ ରଖବାର୍ ଲାଗି ଗୋତ ଭଳିଆ ଗୋଟେ ପରିବେଶ ସନ୍ତୁଳନ ବିଜ୍ଞାନର ପ୍ରଚଳନ କରିଥିଲେ, ଯାହାଫଳରେ ଜୀବଜଗତନେ ଏକ ନିର୍ଦ୍ଦିଷ୍ଟ ସନ୍ତୁଳନ ରକ୍ଷା ହେଇପାରିଥିଲା। ଉଦାହରଣ ସ୍ୱରୂପ, ମୋର୍ ନାଁ ଅଶୋକ କୁମାର ନାଗ, ମୋର୍ ବଂଶଟା ନାଗବଂଶ, ମୋର୍ ଗୋତଟା ହଉଛେ ସରୀସୃପ ଗୋତ। ଆମେ ଚାର ରଖା। ଏକ, ସରୀସୃପ ମଧ୍ୟ ଆମେ ନାଗସାପକେ ରକ୍ଷା କରସୁଁ। ଦ୍ୱିତୀୟ ନମ୍ବର ଥି ହେଲା ପକ୍ଷୀ ମଧ୍ୟରେ ଆମେ କୁମାଟି ପକ୍ଷୀକେ ରକ୍ଷା କରସୁଁ। ତୃତୀୟ ନମ୍ବରରେ ବୃକ୍ଷ ମଧ୍ୟରେ ପିପଲ ବୃକ୍ଷକେ ଆମେ ରକ୍ଷା କରସୁଁ। ଚାର ନମ୍ବର ଉଭୟଚର ମଧ୍ୟରେ କେଛୋକେ ଆମେ ରକ୍ଷା କରସୁଁ। ରଖା ଶବ୍ଦର ମାନେ ହେଲା ରକ୍ଷା। ଆଦିବାସୀ ପରମ୍ପରାରେ ରକ୍ଷା ଶବ୍ଦକେ ରଖା ଶବ୍ଦ ଭାବରେ ବ୍ୟବହାର କରାଯାଏସି। ଯେନ୍ତାକି ଏକ ରଖା ଯେନ୍ମାନେ ଥିସନ୍, ସେମାନେ ଗୋଟେ ଜିନିଷକେ ରକ୍ଷା କରସନ୍। ଦୁଇ ରଖା ଯେନ୍ମାନେ ଥିସନ୍, ସେମାନେ ଦୁଇଟା ଜିନିଷକେ ରକ୍ଷା କରସନ୍। ତିନି ରଖା ଯେନ୍ମାନେ ଥିସନ୍, ସେମାନେ ତିନିଟା ଜିନିଷକେ ରକ୍ଷା କରସନ୍। ଚାର ରଖା ଯେନ୍ମାନେ ଥିସନ୍, ସେମାନେ ଚାରିଟା ଜିନିଷକେ ରକ୍ଷା କରସନ୍। ଇ ଭଳିଆ ଯେନ୍ ବଂଶ ବା ଯେନ୍ ଗୋତ୍ର ଯେତେଟା ଜିନିଷକେ ସେ ରକ୍ଷା କରିପାରବା, ସେତେଟା ଜିନିଷକେ ସେ ରକ୍ଷା କରବାର ନିୟମ ଅଛି। ଯେନ୍ତାକି ଆମେ ନାଗବଂଶର ଲୋକ, ଆମେ ନାଗସାପକେ ହତ୍ୟା ନାଇଁ କରୁ, କିନ୍ତୁ ଗଣ୍ଡା ଜାତିରେ ଅଲଗା ବି ବଂଶର ଲୋକମାନେ ଅଛନ୍ ଯେନ୍ମାନେ କି ନାଗସାପକେ ହତ୍ୟା କରିପାରସନ୍। ଆମେ ପକ୍ଷୀ ଭିତରେ କୁମାଟି ପକ୍ଷୀକେ ହତ୍ୟା ନାଇଁ କରୁ, ଅଲଗା ଲୋକ ଅଛନ୍ ଯେନ୍ମାନେ କି କୁମାଟି ପକ୍ଷୀକେ ହତ୍ୟା କରିପାରବେ। ଆମେ ପିପଲ ଗଛକେ କାଟି ନାଇଁ ପାରୁ, ପିପଲ ଗଛରେ ଆମେ ସଂରକ୍ଷଣ କରମୁ, କିନ୍ତୁ ଅଲଗା ଲୋକ ଅଛନ୍ ଯେନ୍ମାନେ କି ପିପଲ ଗଛକେ କାଟି ପାରବେ। ଯେନ୍ତାକି ଆମେ କେଛକେ ନେଇ ହତ୍ୟା କରୁ, କେଛ ଯଦି ଆମେ ପାଇମୁ କି ଆମର ଘରକେ ଯଦି ଆଇବା କି ବାଟେ ଆମେ ଦେଖମୁ ବୋଲେ ତାକେ ଆମେ ତେଲ ହଳଦୀ ଲଗେଇକରି ନେଇକରି ନଦୀରେ କିମ୍ବା ବନ୍ଧରେ କିମ୍ବା କୁଆଁରେ ଆମେ ତାକେ ଛାଡ଼ି ଦେସୁଁ। କିନ୍ତୁ ଗଣ୍ଡା ଜାତିରେ ଅଲଗା ଯେନ୍ ଗୋତ୍ରର ଲୋକମାନେ ଅଛନ୍, ସେମାନେ କେଛକେ ହତ୍ୟା ବି କରିପାରିବେ ଆଉ କେଛର ମାଂସ ସେମାନେ ଖାଇ ମଧ୍ୟ ପାରବେ। ତାମାନେ ଏଇଟା ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବିଜ୍ଞାନ ଯେ କିଛି ଲୋକ ସେ ବିଷୟକେ ବା ସେ ଜିନିଷକେ ରକ୍ଷା କରୁଛନ୍ ତ କିଛି ଲୋକ ସେ ଜିନିଷକେ ଭକ୍ଷଣ କରୁଛନ୍ ବା ସେ ଜିନିଷକେ ସେମାନେ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍, ଯାହାର ଫଳରେ ପରିବେଶରେ ଗୋଟେ ସୁନ୍ଦର ସନ୍ତୁଳନ ରକ୍ଷା ହେଇପାରୁଛି। ଖାଦ୍ୟ, ବୃକ୍ଷ ଏଭଳିଆ ଜିନିଷ ମାନେ ସନ୍ତୁଳିତ ହେଇପାରୁଛେ ଆଉ ସେସବୁ ଜିନିଷ ମାନେ ଆଗାମୀ ପିଢ଼ି ଲାଗି ସଂରକ୍ଷିତ ହେଇକରି ରହିପାରୁଛେ। ଯେନ୍ଟାକି ଆମେ ଯଦି ସହଜରେ ବି ଚିନ୍ତା କର୍ମା ବୋଲେ ଏଇଟା ଗୋଟେ ପରିବେଶ ସନ୍ତୁଳନ ବିଜ୍ଞାନ କହିଲେ ଅତ୍ୟୁକ୍ତି ନାଇଁ ହୁଏ, ଯାହା ବହୁତ ପ୍ରାଚୀନ କାଳରୁ ଆମର ପୂର୍ବପୁରୁଷମାନେ ମାନି ଆସୁଛନ୍। ଏଇଭଳିଆ କାର୍ଯ୍ୟକ୍ରମ ମାନେ ଦେଖବାର୍ ଲାଗି ଯଦି ଆପଣ ଇଚ୍ଛୁକ, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆମର ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାଟା ନାଇଁ ଭୁଲବେ।